ମହାମାରୀ କରୋନାକୁ ନେଇ ସମଗ୍ର ବିଶ୍ୱ ଆତଙ୍କିତ ହେଉଥିବା ବେଳେ ଏବେ ଦୁର୍ଦିନରେ ଚାଷୀ କୂଳ। କେମିତି ଚଳିବେ, କ'ଣ ଖାଇବେ, ଏମିତି ଆଶଙ୍କାରେ ଚାଷୀ। ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତର ରତ୍ନାକର ମହାନ୍ତିଙ୍କ କ୍ଷେତ୍ରରେ। 50,000 ଟଙ୍କା ଋଣ କରି ଆଣି ଲୁହ ଲହୁକୁ ଏକାଠି କରି 4 ଏକରରୁ ଉର୍ଦ୍ଧ୍ୱ ଜମିରେ ମକା ଚାଷ କରିଥିଲେ। ହେଲେ ଦୈବ ସାଧିଲା ଦାଉ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ ଘୋଷଣା କଲେ। ଯାନବାହନ ଚଳାଚଳରେ ବ୍ୟାଘାତ ପାଇଁ ରପ୍ତାନୀ ହୋଇପାରିଲା ନାହିଁ ମକା। ପ୍ରଖର ସୂର୍ଯ୍ୟକିରଣରୁ ଗଛ ଶୁଖିଯିବାକୁ ବସିଲାଣି। ଫଳ ମଧ୍ୟ ଅକାଳରେ ଝଡ଼ିଯିବାରୁ ଚିନ୍ତାରେ ଚାଷୀ। ରାଜ୍ୟ ସରକାର ଓ ବ୍ଲକ ପ୍ରଶାସନ ଉକ୍ତ ଘଟଣାକୁ ତଦନ୍ତ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ସ୍ଥାନୀୟ ସରପଞ୍ଚ ପ୍ରାର୍ଥିନୀ ସ୍ନେହମୟୀ ମହାପାତ୍ରଙ୍କୁ ଏ ବିଷୟରେ ପଚାରିବାରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଏହି ମକା ଚାଷୀକୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ଲକ ପ୍ରଶାସନିକ ଅଧିକାରୀ ଉକ୍ତ ଘଟଣା ଦୃଢ଼ତାର ସହ ବିଚାର କରିବାକୁ ବୁଦ୍ଧିଜୀବୀମାନେ ମତ ପୋଷଣ କରିଛନ୍ତି। ସେହିପରି ସମାଜସେବୀ ଆଲୋକ ଲେଙ୍କା ନିଜ ମତ ମଧ୍ୟ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଗରିବ ଚାଷୀ ପ୍ରତି ବ୍ଲକ ପ୍ରଶାସନର ଦୃଷ୍ଟି ପଡ଼ୁ, ଉଚିତ ପଦକ୍ଷେପ ନେଇ ଉକ୍ତ ଚାଷୀକୁ ସହାୟତା ପ୍ରଦାନ ସହ କୃଷି କାର୍ଯ୍ୟ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି।
ମହାମାରୀ କରୋନାକୁ ନେଇ ସମଗ୍ର ବିଶ୍ୱ ଆତଙ୍କିତ ହେଉଥିଲା ବେଳେ ଏବେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡକ। ଆମେ ପହଞ୍ଚିଛୁ ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତରେ, ଯେ କି ସରକାରଙ୍କ ଠାରୁ 50,000 ଉର୍ଦ୍ଧ୍ୱ ଟଙ୍କାର ଋଣ ଆଣି ସେ ଭାଗ ଚାଷ ନେଇ, ଭାଗ ଜମି ନେଇ ଏଇ ଚାଷ ପ୍ରସ୍ତୁତ କରିଥିଲେ। କିନ୍ତୁ ଏଇ ମହାମାରୀ କରୋନା ପାଇଁ ସେ କି ପ୍ରକାର କ୍ଷତି ସହିଛନ୍ତି, ଆମେ ବୁଝି ନେବା ତାଙ୍କରି ପାଖରୁ।
ରତ୍ନାକର ମହାନ୍ତି। ନାଇଁ, କୌଣସି ଜାଗାରେ ତ ଗାଡ଼ି ଚଳାଚଳ ନାହିଁ। ତେଣୁ କୌଣସି ଫସଲ ନେଇଗଲାନି, ସବୁ ଶୁଖିକି ନଷ୍ଟ ହେଇଗଲା। ଟଙ୍କା ଲୋନ୍ ଆଣିଥିଲି, 4 ଏକର ଜମି ଚାଷ।
4 ଏକର ଜମି।
ମୁଁ ଆଲୋକ ଲେଙ୍କା, ଅନ୍ତେଇ ଗ୍ରାମର ବାସିନ୍ଦା।
ଏଇଟା କୋଉ ପଞ୍ଚାୟତ?
ଏଇଟା ହେଉଛି ଅନ୍ତେଇ ପଞ୍ଚାୟତ। ବହୁତ ଦିନ ତଳେ ଆମେ ଦେଖୁଥିଲୁ ସେ କରିଥିଲେ, ଯୋଉଟାକି ତାଙ୍କର ବେପାର ପାଇଁ 2 3 ଭାଇ ବାପ ମିଶିକିରି ବହୁତ ଚେଷ୍ଟା କରିଥିଲେ। ଆମ ଗାଁରେ ଏପଟରେ ମକା ଚାଷ ନାହିଁ, ଯୋଉଟାକି ସେ ଭୁବନେଶ୍ୱରରେ ଯୋଗାଉଥିଲେ। କିନ୍ତୁ ଯେହେତୁ ଏବେ ଏମିତି ଅସୁବିଧା ପଡ଼ିଲା ଯେ କି ସେ ଯୋଗେଇ ପାରୁନାହାନ୍ତି, ଦ୍ୱିତୀୟରେ ମକା ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଆମେ ବି ଦେଖୁଛୁ, ଦୁଃଖ ପ୍ରକାଶ କରୁଛୁ, କିଛି ତ ବାଟ ନାହିଁ। ସରକାର ଯଦି ଆ ଦେହରେ କିଛି ଚିନ୍ତା କରିବେ, ସେ ଚାଷୀଟା ଆଗ ବର୍ଷକୁ ଫେର କିଛି ସାହାଯ୍ୟ କଲେ ସେ ଉପକୃତ ହେବେ କି ଆଗକୁ ସେ ଚିନ୍ତା କରିବେ। ଆଉ ଏଇ ଚାଷ ହିଁ କୃଷକକୁ ସବୁବେଳେ ଧ୍ୟାନ ଦଉଛି ସରକାର, କିନ୍ତୁ ଏଇ ଚାଷୀମାନେ ବାହାରକୁ ବାହାରି ପାରୁନାହାନ୍ତି। ଯେହେତୁ ଆପଣ ଆସିକିରି ଏ ଜିନିଷ ୟାକୁ ଉନ୍ମୋଚନ କରିବାରୁ ବହୁତ ଧନ୍ୟବାଦ ଆପଣ ଦଉଛୁ। ଆପଣ ଏଟାକୁ ଟିକେ
କଣ କହିବେ ଆଜ୍ଞା, ବର୍ତ୍ତମାନ ବ୍ଲକ ପ୍ରଶାସନ ଯେ କି ବିଡିଓ ମହୋଦୟ ଅଛନ୍ତି, ତାଙ୍କ ପାଇଁ କଣ ବାର୍ତ୍ତା ରଖିବେ ଏ ଚାଷୀଙ୍କ ପାଇଁ?
ବିଡିଓ ସାର୍ଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମ ମନ୍ତେଇ ଗ୍ରାମରେ ମକା ଚାଷ ହେବାରୁ ଆମେ ବହୁତ ଖୁସି, କିନ୍ତୁ ଚାଷୀଟା ବହୁତ ଦୁଃଖରେ ଏବେ ଗତି କରୁଛି, ଯୋଉଟାକି କରୋନା ସମୟରେ ସେ କୋଉଠି ବାହାରକୁ ନେଇ ପାରୁନି, ଆଉ ମକା ଗୁଡ଼ା ସବୁ ପଚିକିରି ପୋକ ଲାଗିଗଲାଣି ଆଉ ନଷ୍ଟ ବି ହେଇଗଲାଣି। କିନ୍ତୁ ବର୍ଷା ବି ହେଲା। କିନ୍ତୁ ବିଡିଓ ସାର୍ଙ୍କୁ ଏତିକି ଅନୁରୋଧ ଯେ ଆପଣ ସରକାରୀ ସହାୟତା ଟିକେ ଯୋଗାଇ ଦେଇ ଅନୁଦାନ ଦେଲେ ସେ ଆଗ ବର୍ଷକୁ ବହୁତ ନିଶ୍ଚିନ୍ତ ଚିନ୍ତା କରିବେ, ଭରସା ଯୋଗ୍ୟ ହେବେ ଯେ ଚାଷ କରିବା।
ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।